ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଆହ୍ୱାନ, ଆରମ୍ଭ ହେଲା ନିଶାମୁକ୍ତ ଭାରତ ସଂକଳ୍ପ ଅଭିଯାନ। ମୋଦି କହିଲେ, ନିଶାମୁକ୍ତ ଯୁବପିଢ଼ି ହିଁ ବିକଶିତ ଭାରତର ସବୁଠାରୁ ବଡ଼ ସାମର୍ଥ୍ୟ। ଡ୍ରଗ୍ସ ମାଫିଆଙ୍କୁ ଦେଲେ କଡ଼ା ଚେତାବନୀ। ସ୍ପେଶାଲ 100 ସପ୍ତାହର ଅଭିଯାନ, ପ୍ରତି ରବିବାର ଦେଶବ୍ୟାପୀ ହେବ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ କହିଲେ, ନିଶା ପ୍ରତି ସରକାରଙ୍କ ଶୂନ୍ୟ ସହନଶୀଳତା ରହିଛି ବଳବତ୍ତର। ମହାମହିମଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କାଲିଠୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ 3 ଦିନିଆ ଓଡ଼ିଶା ଗସ୍ତ। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ତ୍ରିସ୍ତରୀୟ ସୁରକ୍ଷା ବଳୟ, କାର୍କେଟ୍ ରିହର୍ସାଲ। ସୁରକ୍ଷା ପାଇଁ ଭୁବନେଶ୍ୱରରେ 40 ପ୍ଲାଟୁନ୍ ଓ ବ୍ରହ୍ମପୁରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ହେବେ ମୁତୟନ। ଗଞ୍ଜାମ ପୋଲିସ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି। ରାଜ୍ୟରେ ସୁଧୁରୁଛି ବନ୍ୟା ସ୍ଥିତି। 23 ଜିଲ୍ଲାରେ କ୍ଷୟକ୍ଷତି ଆକଳନ ପାଇଁ ସରକାରଙ୍କ ତତ୍ପରତା। 72 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ନଦୀରେ କମୁଛି ଜଳସ୍ତର। ବିଭିନ୍ନ ସ୍ଥାନରେ ଚାଲିଛି ଘାଇ ମରାମତି। ଏପଟେ ଆସନ୍ତା 24 ଘଣ୍ଟା ପାଇଁ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ମାତ୍ରା। ଜଗତସିଂହପୁର ହଂସୁରା ନଦୀରେ ବୁଡ଼ି ଦୁଇ ମୃତ। ମୃତକ କାହ୍ନୁ କାଣ୍ଡି ଓ ବୁଟୁ କାଣ୍ଡି। ଗାଧୋଇବାକୁ ଯାଇ ଫେରି ନଥିଲେ ଦୁଇ ଭାଇ। ମୃତଦେହ ମିଳିବା ପରେ ଗାଁରେ ଶୋକାକୁଳ ପରିବେଶ। ଏପଟେ ତାଳଚେର କାକୁଡ଼ି ଗାଧୁଆ ତୁଠ ନିକଟରେ ଅଘଟଣ। ଗାଧୋଉଥିବା ବେଳେ ବୁଡ଼ିଯାଇ ଜଣେ ନିଖୋଜ। ଭୁବନେଶ୍ୱରରେ ଷ୍ଟାଫ୍ ନର୍ସକୁ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ଅଭିଯୁକ୍ତ ପ୍ରେମିକକୁ ଗିରଫ କଲା ଲିଙ୍ଗରାଜ ଥାନା ପୋଲିସ। ବର୍ଷେ ଲିଭ୍-ଇନ୍ରେ ରହି ପରେ ପ୍ରତାରଣା କରିଥିବା ଅଭିଯୋଗ। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ନିବେଶକଙ୍କ ପାଇଁ ଖୁସି ଖବର। 8,000 ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ବିନା ରସିଦରେ ଫେରି ପାଇବେ ଟଙ୍କା। ଗଞ୍ଜାମ ଜିଲ୍ଲାପାଳ କହିଲେ, 1,00,911 ଜଣ କ୍ଷୁଦ୍ର ଜମାକାରୀ ଫେରି ପାଇବେ ନିଜ ଜମା ଟଙ୍କା। ଶ୍ରାବଣର ପ୍ରଥମ ସୋମବାର ଉଲ୍ଲାସ। ରାଜ୍ୟର ପ୍ରମୁଖ ଘାଟରେ କାଉଡ଼ିଆଙ୍କ ଭିଡ଼। କଟକ ଗଡ଼ଗଡ଼ିଆରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 8 ପ୍ଲାଟୁନ୍ ଫୋର୍ସ ମୁତୟନ। ସୁରକ୍ଷା ପାଇଁ କମିଶନରେଟ୍ ପୋଲିସ ତରଫରୁ ଦିଆଗଲା ରେଡିୟମ୍ ଜ୍ୟାକେଟ୍। ଶନିବାର ବିଭିନ୍ନ ସ୍ଥାନରେ ଜମିଲା ସମ୍ବଲପୁରୀ ଦିନ। ସବୁଠି ଖେଳିଲା ପଶ୍ଚିମ ଓଡ଼ିଶାର ମହକ। ଦୁଲଦୁଲିର ତାଳେ ତାଳେ ଝୁମିଲା ପଶ୍ଚିମ ଓଡ଼ିଶା। ଗୁରୁ ସତ୍ୟନାରାୟଣ ଓ ସମ୍ବଲପୁରୀ ଜାତୀୟ ସମ୍ମାନରେ ସମ୍ମାନିତ ହେଲେ ବିଶିଷ୍ଟ ଗୀତକାର ଶଙ୍କର ଦତ୍ତ।